ନବୁନି, ଏଟା ଗୋଟେ ଭଦ୍ର ଲୋକର ଘର।
ତୋ ପାଖକୁ କୁ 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 କୁ।
ତୋ ମୁଣ୍ଡ ଖରାପ କି? ମୁଁ କଣ କହୁଛି ବୁଝିପାରୁଛୁ ନା?
କାଇଁ?
ଏଟା ଗୋଟେ ଭଦ୍ର ଲୋକର ଘର, ଏଠି କେନ୍ଦ୍ରାପଡ଼ା ଚାଲ। ଏଟା ଭଦ୍ର ଲୋକର ଘର ବେ।
ପର ପର, ମୁଁ କଣ ନିଜର? ମୁଁ ପର ପରା ବାପା, ମୁଁ କାହିଁକି ନିଜର ବି? ମୁଁ ଯୋଗୀ ପୁଅ, ମୁଁ କାହିଁକି ନିଜର ହେବି?
କହୁଛି କଣ?
ମୁଁ ଖାଲି ଗୋଟିଏ କଥା କହିବି, ତୋ ପାଖକୁ।
ତୋର କଣ ହେଲା? ତୋର ଯେ କଣ ଫେର ହେଲା? ଆଁ?
ପାରାଲିସିସ୍।
କଣ ସାଙ୍ଗେ ସାଙ୍ଗେ ଭଲ ଥିଲା, ଏଇ ସାଙ୍ଗେ ସାଙ୍ଗେ ପାରାଲିସିସ୍ ହେଇଗଲା?
ପାରାଲିସିସ୍।
ସାଙ୍ଗେ ସାଙ୍ଗେ ପାରାଲିସିସ୍ ହେଇଗଲା?
ସେଇ କଥା ବାପା, ମୁଁ ସେ ଯୋଗୀ
କଣ ହଉଛି, କଣ ଘଟଣା?
ତୋ ପାଖକୁ କୁ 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 କୁ।
ଏ ଯୋଗୀ ତତେ କିଛି କହିଛି କି?
ବାପା, ମୁଁ ବା ସେ ଯୋଗୀକି ହାତ ଦେଖେଇଲି।
ହଁ?
ସେ ଯୋଗୀ କହିଲେ, ତୋର କୁଆଡେ ଗ୍ରହ ଭଲ ନାହିଁ, ବେଳା ଖରାପ ଅଛି।
କଣ
ତମେ ଯଦି ମତେ ଯୋଗୀ ଘରକୁ ନ ବିକିବ, ତାହେଲେ ମତେ ପାରାଲିସିସ୍।
କଣ କହିଲା ସିଏ? ତାକୁ ମୁଁ ତତେ ବିକିଦେବି?
ହଁ, ମତେ ଯୋଗୀ ଘରକୁ ବିକି ଦିଅ, ମୋ ଗ୍ରହ ଭଲ ନାହିଁ, ନହେଲେ ମୋର ସବୁ ଗୋଟେ ଖଣ୍ଡେ ଖଣ୍ଡେ ହେଇଯିବ।
ତୁ ତାକୁ କହିଛୁ ନା ବିକିବା ଲାଗି?
ହଁ।
ଝିଅ ଛୁଆକୁ ସବୁ ବିକନ୍ତି ନା? ଏ ମରିଲା ଝିଅ କିଏ ବିକେ?
ତୋ ପାଖ
ପାଲା ଲୋକ। ତୋ ସେପଟେ ଖରାପ ଥିଲା, ସାଙ୍ଗେ ସାଙ୍ଗେ ଏପଟେ ହେଇଗଲା। ତ କଣ ଘଟଣା, କଣ କହିଛୁ?
ତୋ ପାଖ।
ଗଲାଣି ରାଗ ଚିଡୁଛି, ବିକିଦେବୁ ତୁ ଯୋଗୀ ହଉ ଯାହା ହଉ। ମୁଁ ତାକୁ କଣ କହିଛୁ? ମୋ ଝିଅ କଣ କହିଛୁ ଏମିତି?
କୁ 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 କୁ। ଆ?
ମୋ ଝିଅକୁ କଣ କହିଛୁ ତୁ?
ତୋ ଝିଅକୁ କଣ ଦେଇଛି? କହ, କହିଛି। ହଁ, ବୁଝିଲି ବୁଝିଲି, କହିଛି। ନା, ଇଏ ଝିଅର ମୁଁ ହାତ ଦେଖିକି ଜାଣିଲି, ଇଏ ଝିଅର ଗ୍ରହ ଦୋଷ ରହୁଛି। ତା ମାନେ ତାର ଶନି ସପ୍ତାହ ଚାଲିଛି। ଯଦି ତାର ବିବାହ ଶୀଘ୍ର ନ କରିବ, ତାର ସମସ୍ତ ଅଙ୍ଗ ପ୍ରତ୍ୟଙ୍ଗ ଏମିତି ବକ୍ର ହେଇଯିବ। ବକ୍ର ହେଇଯିବ ଯେତିକି ଗୁରୁତ୍ୱପୂର୍ଣ୍ଣ ନୁହଁ, ଗୁରୁତ୍ୱପୂର୍ଣ୍ଣ ହଉଛି ଯୋଉ ଅଙ୍ଗ ତା ମାନେ ଧରନ୍ତୁ ତାର ଓଠଟା ଏଠି ଅଛି, ଓଠଟା କନମୂଳିକି ପଳେଇବ। ଆଉ ନାକ ଏଠି ଅଛି, ପଛପଟକୁ ପଳେଇବ। ଥୋଡ଼ି ଏଠି ଅଛି, ସେଟା ଆହୁରି ତଳକୁ ଖସିଯିବ। ତଳକୁ ତଳକୁ ଯେତେ ଅଙ୍ଗ ଅଛି ସବୁ ଗୁଡାକ ସ୍ଥାନ ଛାଡ଼ିଦେବେ।
ସେଇଠୁ ତାକୁ ବାହାଘର କରିବୁ?
ନା, ତାର ଗୋଟେ କାମ କରିବାକୁ ପଡିବ। ତ ପାଖକୁ କୁ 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 କୁ। ତାର କାମ କରିବାକୁ ପଡିବ, 3 ଦିନ ଭିତରେ ତାର ବାହାଘର କର, ନହେଲେ ଚତୁର୍ଥ ଦିନ ସେ ମରିଯିବ ଆଉ।
ଏ 3 ଦିନ ଭିତରେ ଝିଅ ବାହାଘର ସମ୍ଭବ? ସେ ବୋଉଟା ତ ଘରୁ ଛାଡ଼ିକି ଯାଉନି, ସବୁ ଝିଅକୁ ବାହାଘର 3 ଦିନ ଭିତରେ?
ତା ନହେଲେ କୁ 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 କୁ।
କଣନି? ତୁ କିଏ ବେ?
ଆଁ?
ତୁ କିଏ କରୁଛୁ? ଇଆଡ଼େ ଛାଡ଼ି ଆସି କହୁଛୁ।
ମୋର କର୍ଣ୍ଣ ଦୋଷ ଅଛି। ଆପଣ କଣ କହୁଛନ୍ତି ମୁଁ ବୁଝିପାରୁନି। ମୋ ଅଫିସରେ ଯାଇକି ଯୋଗାଯୋଗ କରନ୍ତୁ, ମୁଁ ସମ୍ପୂର୍ଣ୍ଣ ବିବରଣୀ ଆପଣଙ୍କ ଝିଅର ଆପଣଙ୍କର ଦେଇଦେବି। ତାପରେ ଆପଣ ଯାହା କରିବା କଥା ପ୍ରତିକାର କରିବେ।
ତୋ ଫୋନ ନମ୍ବର କେତେ?
ମୋ ଫୋନ ନମ୍ବର ହଉଛି 11 9।
11 9?
11 9।
ଟାଇମ ପଚାରୁଥିଲା ମୁଁ ତତେ।
ଆଉ?
ତୋ ଫୋନ ନମ୍ବର କହ।
11 9, ମୁଁ କହିପାରିବିନି, ତମେ ଯୋଗାଯୋଗ କରିବ। ତ ପାଖକୁ କୁ କୁ କୁ।
11 9 କି ଫୋନ ନମ୍ବର?
ତ ପାଖ
ପାଗଳା ପାଗଳା ଶଳା ଆସି ଘର ଭିତରେ।
କାହିଁ କାହିଁ।